ମା, ଆଜି ମୋତେ କୁହ କି ଶ୍ରୀକୃଷ୍ଣଙ୍କର ଏଡ଼େ ବଡ଼ ସାମ୍ରାଜ୍ୟ ଯଦୁବଂଶ କେମିତି ନାଶ ହେଇଥିଲା?
ଶ୍ରୀକୃଷ୍ଣଙ୍କର 16,108 ରାଣୀ ଥିଲେ, 1 ଲକ୍ଷ ପୁତ୍ର ଥିଲେ, ଗୋଟିଏ କନ୍ୟା ସନ୍ତାନ ଥିଲେ। ଏତେ ବଡ଼ ସାମ୍ରାଜ୍ୟ ଧ୍ୱଂସ ହେବାର କାରଣ ହେଲା ତାର ତିନୋଟି ମୁଖ୍ୟ କାରଣ। ପ୍ରଥମ ହେଲା, ହିଡ଼ିମ୍ବି ବୋଲି ଗୋଟେ ରାକ୍ଷସୀ ଥିଲା, ଯାହାକୁ ଦ୍ୱିତୀୟ ପାଣ୍ଡବ ଭୀମସେନ ବିବାହ କରିଥିଲେ। ହିଡ଼ିମ୍ବିଙ୍କର ଭୀମସେନଙ୍କର ଗୋଟିଏ ପୁତ୍ର ଥିଲା, ସିଏ ହେଲା ଘଟୋତ୍କଚ। ଘଟୋତ୍କଚ ତ ମହାଭାରତରେ ବିନାଶ ହୋଇଥିଲେ, ଅର୍ଜୁନଙ୍କ ଜୀବନ ରକ୍ଷା କରିବା ପାଇଁ ନିଜ ଜୀବନକୁ ଦାନ ଦେଇଥିଲେ। ତାଙ୍କର ଏକ ପୁତ୍ର ଥିଲା ବଲ୍ଲାଳ ସେନ। ବଲ୍ଲାଳ ସେନଙ୍କର ବି ଶ୍ରୀକୃଷ୍ଣ ମାୟାରେ ତାଙ୍କ ମୁଣ୍ଡ କାଟିକିରି ଏକ ସ୍ତମ୍ଭରେ ଟଙ୍ଗାଇକି ରଖିଥିଲେ ମହାଭାରତ ଯୁଦ୍ଧ ଦେଖିବା ପାଇଁ। ତାଙ୍କର ବଂଶ ନାଶ ହେଇଯିବାରୁ ହିଡ଼ିମ୍ବି କ୍ରୋଧାନ୍ୱିତ ହୋଇକିରି, ସେ ଦୁର୍ଗାଙ୍କର ସେବିକା ଥିଲେ ତ, ଦୁର୍ଗାଙ୍କର ଏକ ମୂଷଳକୁ ସେ କହିଲେ କି ଏହି ମୂଷଳ ମୋ ବଂଶକୁ ଯିଏ ନାଶ କରିଛି, ଏହି ମୂଷଳ ତାଙ୍କ ବଂଶକୁ ବି ନାଶ କରିଦେବ, ତାକୁ ବି ନାଶ କରିବ। ଶେଷରେ ମଧ୍ୟ ସେଇଆ ହେଇଥିଲା। ସେଇ ମୃଦୁକକୁ ଫୋପାଡ଼ି ଦେଇଥିଲେ। ସେ ମୃଦୁକ ଏକ ମୂଷଳ ଆକାରରେ, ଲୁହାର ଖପର ଆକାରରେ ବାଟରେ ପଡ଼ିଥିଲା। ତାହାକୁ ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବ ଗୋଟାଇ ଆଣି ଅଷ୍ଟ ଋଷିମାନେ ଯାଉଥିବା ସମୟରେ ଦୁର୍ବାସାଙ୍କୁ ପ୍ରଶ୍ନ କରିଥିଲେ ଯେ ଏ ନାରୀ ଗର୍ଭରେ ପୁଅ ଅଛି ନା ଝିଅ ଅଛି? ଦୁର୍ବାସା ଋଷି ତ ବହୁତ କ୍ରୋଧୀ। ସେ ଜାଣିପାରିଲେ ଯେ ଏ ମୋତେ ଥଟ୍ଟା ପରିହାସ କରୁଛନ୍ତି। ତେଣୁ ସେ ତତ୍କ୍ଷଣାତ ଅଭିଶାପ ଦେଇଥିଲେ ଯେ ଏ ନାରୀ ପେଟରେ ଯେଉଁ ଯାହା ଅଛି, ଯାହାକୁ ଆମେ ଯଦୁବଂଶ ନାଶ ହେବ। ଏ କଥା ଶୁଣିକିରି ଯଦୁବଂଶରେ ଭାଳଣ ପଡ଼ିଥିଲା। ହସ୍ତିନାପୁରରୁ ଭୀମସେନକୁ ଡକାଇଥିଲେ। ଭୀମସେନକୁ କହିଥିଲେ ଯେ ଏଇ ମୂଷଳକୁ ଘଷି ଘଷି ଘଷିକିରି ତାକୁ ନା ଶେଷ କରିଦେବା ପାଇଁ। ଭୀମସେନ ନେଇକିରି ଏକ ପାହାଡ଼ ଉପରେ ସେ ମୂଷଳକୁ ଘଷିଥିଲେ। ସେ ଘଷି ଘଷିକିରି ଯେଉଁ ଲୁହାର ଅଂଶ ଭାସି ଯାଇଥିଲା, ତାର ନାମ ହେଇଥିଲା ଏରକା ବନ। ଆଉ ଯେଉଁ ଛୋଟ ଲୁହା ଅଂଶ ବଳି ଯାଇଥିଲା, ତାକୁ ସେ ନଦୀ ଗର୍ଭକୁ ଫିଙ୍ଗି ଦେଇଥିଲେ। ସେ ନଦୀ ଗର୍ଭରେ ସେ ଲୁହାଟାକୁ ଗିଳିଥିଲା ଏକ ମାଛ। ତାକୁ ଜାରା ଏକ ଧୀବର ପାଇକିରି ସେ ମାଛକୁ ନେଇଥିଲା। ସେ ମାଛ କାଟିଲା ବେଳେ ତା ପେଟରେ ଏକ ମୂଷଳ ଲୁହାର ଛୋଟ ଅଂଶ ବାହାରିଥିଲା। ଏହାକୁ ସେ ଜାରା ଶବରକୁ ଦେଇଥିଲା। ଜାରା ଶବର ଦେଖିଲା ଲୁହାର ମୂଷଳଟା ବହୁତ ତୀକ୍ଷ୍ଣ ହେଇଛି, ଏହାକୁ ତୀରର ଅଗ୍ରଭାଗରେ ରଖିଲେ ପଶୁଜନ୍ତୁମାନଙ୍କୁ ଶିକାର କରିବାକୁ ଭଲ ହେବ। ତେଣୁ ସେଇ ତୀରକୁ ସେ ଜାରା ଶବର ସେଇଆକୁ ରଖିଥିଲା। ତାହାକୁ ସେ ଦିନେ ଶିକାର କରିବାକୁ ଗଲାବେଳେ ଶ୍ରୀକୃଷ୍ଣ ଶିଆଳି ଲତା ତଳେ ଶୋଇକିରି ରହିଥିଲେ। ସେ ଶିଆଳି ଲତା ତଳେ ଶ୍ରୀକୃଷ୍ଣ ଶୋଇଥିଲା ବେଳେ ତାଙ୍କର ଗୋଡ଼ଟା ବାହାରକୁ ଦିଶୁଥିଲା। ସେଇ ଗୋଡ଼ଟାକୁ ହଲଉଥିବା ସମୟରେ ଜାରାଶବର ଦେଖିଲେ ଏକ ମୃଗର କାନ ହଲୁଛି। ସେ ସେଇ ପାଦକୁ ଲକ୍ଷ୍ୟ କରିକିରି ତୀର ମାରିଥିଲେ, ଯାହାଫଳରେ କି ଶ୍ରୀକୃଷ୍ଣଙ୍କର ସେଇଥିରେ ଦେହାନ୍ତ ହୋଇଥିଲା। ତା ପୂର୍ବରୁ ତାଙ୍କର ଯେଉଁ ପୁତ୍ର ଆଉ ଏତେ ବଡ଼ ବିରାଟ ସାମ୍ରାଜ୍ୟ ଥିଲା, ଦ୍ୱାରକାକୁ ସମୁଦ୍ର ମାଡ଼ି ଆସିଥିଲା, ଦ୍ୱାରକା ବୁଡ଼ି ଯାଇଥିଲା, ଯାହାଫଳରେ ସମସ୍ତ ପ୍ରଜାମାନେ ବି ବୁଡ଼ି ଯାଇଥିଲେ ସେ ଦ୍ୱାରକା ସମୁଦ୍ର ଜଳରେ। ଆଉ ଯେଉଁ ତାଙ୍କର ପୁଅମାନେ ଥିଲେ, 1000 ପୁଅମାନେ, ସେମାନେ ସେଇ ଏରକା ବନରେ ମଦିରା ପାନ କରିକିରି ସେଇ ଏରକା ବନର ଘାସକୁ ନିଜ ଉପରକୁ ଫିଙ୍ଗା ଫିଙ୍ଗି କରିକିରି ସେଇ ଅସ୍ତ୍ରରେ ସେ ନିଜ ନିଜ ଭିତରେ ଯୁଦ୍ଧ କରିକିରି ମରିଥିଲେ। ଏହା ଶ୍ରୀକୃଷ୍ଣଙ୍କ ପୂର୍ବରୁ ତାଙ୍କର ଅଷ୍ଟ ରାଣୀମାନଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ବଳରାମ ମଧ୍ୟ କୋକୁଆ ଭୟରେ ନିଜ ରୂପ ଧରିକିରି ନିଜ ସ୍ଥାନକୁ ବୈକୁଣ୍ଠପୁରକୁ ପଳାଇଥିଲେ। ତାର ଦ୍ୱିତୀୟ କାରଣ ହେଲା ଗାନ୍ଧାରୀ। ଗାନ୍ଧାରୀଙ୍କର ଯେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା, ସେ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, ତୁ ଅନ୍ତର୍ଯାମୀ, ତୁ ଚାହିଁଥିଲେ ଏ ଯୁଦ୍ଧ ବନ୍ଦ ହେଇପାରିଥାନ୍ତା, ଆଉ ତୁ ଜାଣି ଶୁଣିକିରି ଏ ଯୁଦ୍ଧ ବନ୍ଦ ନ କରିକିରି ମୋ ଗୋଟିଏ ମା ଆଗରେ ତାର 100 ପୁଅ ଯୁଦ୍ଧରେ ବିନାଶ ହେଲେ। ଆଉ ମୋତେ ମା ହିସାବରେ ମୋତେ ବହୁତ ଆଘାତ ଦେଇଛି। ମୁଁ ସେଥିପାଇଁ ତୋତେ ଅଭିଶାପ ଦେଉଛି, ତୋ ଆଗରେ ତୋର ଯଦୁବଂଶ ନାଶ ହେବ। ଆଉ ମଧ୍ୟ ସେଇ ଯଦୁବଂଶ ଇୟାର ଏ ଗାନ୍ଧାରୀର ଏକ ଅଭିଶାପର ଏକ ଦ୍ୱିତୀୟ କାରଣ। ତୃତୀୟ କାରଣ ଥିଲେ ତ୍ରେତୟା ଯୁଗରେ ଯେ ବାଳିଙ୍କର ପୁତ୍ର ଅଙ୍ଗଦ, ବାଳିକି ରାମ ମାରିଲା ବେଳେ ବାଳି ମନେ ମନେ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ, ଯାହାଫଳରେ କି ସେ ଯୁଗରେ ସେ ପ୍ରତିଶୋଧ ନେଇପାରିନଥିଲେ। ଦ୍ୱାପର ଯୁଗରେ ଜାରାଶବର ରୂପରେ ଜନ୍ମ ହୋଇଥିଲେ। ଜାରାଶବର ରୂପରେ ଶ୍ରୀକୃଷ୍ଣଙ୍କୁ ତୀର ମାରିକିରି ତାଙ୍କ ପ୍ରତିଶୋଧକୁ ପୂରଣ କରିଛନ୍ତି। ଏହା ହେଲା ଯଦୁବଂଶର କାରଣ। ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ଝିଅ କୋଶ୍ଚିନ୍ କଲା, ଯଦୁବଂଶ କେମିତି ନାଶ ହୋଇଥିଲା, ସେଇ ବିଷୟରେ ଆଜି ଏ ଛୋଟିଆ ଟପିକ୍ ମୁଁ କହିଲି। ରହୁଛି, ଜୟ ଜଗନ୍ନାଥ।